Hello, hi friends, good morning. ତ ସକାଳୁ ସକାଳୁ ବର୍ତ୍ତମାନ ପ୍ରୟାସ ଭାଇଙ୍କ ଘରେ ଆମେ ସମସ୍ତେ ଅଛୁ ଆଉ ହାତରେ ଅଛି ଖଣ୍ଡିଏ ଖଣ୍ଡିଏ ଦାନ୍ତକାଠି। ଆଉ ଦାନ୍ତ କାଠିରେ ଘଷ, ଦାନ୍ତ କାଠିରେ ଦାନ୍ତ ଘଷିବାର ଯେଉଁ ମଜା କିଛି ନିଆରା। ସମସ୍ତଙ୍କ ହାତରେ ବର୍ତ୍ତମାନ ଦାନ୍ତ କାଠି ରହିଛି। ନମ୍ବର ନାହିଁ, ଏଇ ବା ଏଇ ଡାଳ ଭଙ୍ଗା
ଭାଙ୍ଗିଦେଲା।
ପ୍ରୟାସ ଏପଟେ ଦାନ୍ତ କାଠି ଭାଙ୍ଗିଲେଣି। ଫାଇନାଲ ଦାନ୍ତ ଘଷା ଚାଲିଛି। ସମସ୍ତେ ଦେଖନ୍ତୁ, ପିଲାମାନେ ଆମର ବୁଲୁଛନ୍ତି। ପ୍ରୟାସ, ବାଡ଼ଟା ଭାଙ୍ଗନା।
ଟିକେ ଦାନ୍ତ ଘଷିବା ପାଇଁ।
କଣ ଚାଲିଛି ଏଠି?
କଣ ଚାଲିଛି ଏଠି ବର୍ତ୍ତମାନ? କଣ ପ୍ରସ୍ତୁତି ହବ? ଆସନ୍ତୁ ଭାଉଜଙ୍କ ମୁହଁରେ ଶୁଣିବା। ଭାଉଜ, କିଛି କୁହନ୍ତୁ ସେ।
ନା, ଖାଇଲା ବେଳେ ଦେଖିବ।
ତମେ ଭାଇ ବାଉଁଶ ବୁଦା ଘଷିବ, ତମେ ଏଠି କାହିଁ ଆସିଲ ନାଡ଼ି ଫାଡ଼ି ଗଲି?
ରୂପା ଏପଟେ ବର୍ତ୍ତମାନ ଦେଖନ୍ତୁ, ଭଜା ପାଇଁ ରେଡି କଲେଣି, ସବୁ ପରିବା କାଟୁଛନ୍ତି। ଆଉ ପ୍ରଶାନ୍ତ ଭାଇ ଏପଟେ ଚା ବନାଉଛନ୍ତି। ତ ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବା। ଚାହାର ରେସିପିଟି ସେ ଆଜି କହିବେ, ନାଲି ଚାହାର ରେସିପି, ଆଉ ସେ ବିଷୟରେ ତାଙ୍କ ସହିତ ଡାଇରେକ୍ଟ କଥା ହେବା। ଆଉ ପ୍ରଶାନ୍ତ ଭାଇ, ଆଉ ନାଲି ଚାହା କେମିତି ପ୍ରସ୍ତୁତ କରାଯାଏ?
ଚା ରେସିପିଟା ବହୁତ କଷ୍ଟ।
ବହୁତ କଷ୍ଟ ମାନେ କଷ୍ଟ ମାନେ କ'ଣ?
ତମେ ମନେ ରଖିପାରିବ ନା?
ହଁ, ମାନେ ଏତେ ବଡ଼ ରେସିପି ଏଟା, ଏ ବାବା! ହଁ, ଟିକେ କହିଲେ ଜଣା ପଡନ୍ତା।
ଗୋଟେ ବଡ ପେପର ନେଇକି ଆସିବ, ହ୍ୱାଇଟ ପେପର, ଲେଖିବ।
ଏତେ ବଡ଼ ରେସିପି ନାଲି ଚାହା। ନାଲି ଚାହା, ହଁ, ଟିକେ କୁହନ୍ତୁ, ଆମେ ଟିକେ ଶୁଣିବୁ।
ଆମେ ଗୋଟେ ପ୍ରଥମେ କରେଇ ନେବା। ତାପରେ ଗ୍ୟାସ୍ ଟିକେ ଅନ୍
ନା, କଢା ବଦଳ ହାଣ୍ଡି ୟା ଟିକେ ସସ୍ପେନ୍ କିଛି ନେଲେ ଚଳିବ।
ଯାହା ବି ନେଇପାରିବ। ଏଇଟା ମୁଁ ଅପସନ କିଛି କରେଇ।
ଓହୋ, ହଁ।
ଆଉ ତାର ସବୁ ଅଛି, ଯାହା ନେଇପାରିବ କିଛି। ତାପରେ ଆମେ ଗ୍ୟାସ୍ ଟିକେ ଅନ୍ କରିକି ତାପରେ କରେଇଟାକୁ ବସେଇଦବା।
ତାହେଲେ ଚୁଲିରେ ଚା ହେଇପାରିବନି?
ଚୁଲି ନହେଲେ ଇଣ୍ଡକ୍ସନ ଚୁଲା ନହେଲେ ଗ୍ୟାସ୍।
ହଁ, ଠିକ ଅଛି, ହଁ।
ଜାଳି କର କି ବଡ଼ ଜାଳି କର।
ନେକ୍ସଟ।
ନେକ୍ସଟ କିଛି ତାପରେ ଆମେ ପାଣି ନବା। ପାଣିରେ କିଛି ପାଣିଟା ଗରମ ହେଲା ପରେ
ଆମେ ବିସଲେରି ନେଇପାରିବାନି? ଆଁ?
ତମେ ଯାହା ନେଇପାରିବ।
ସବୁ କିଛି ନେଇପାରିବା, ନଈ ପାଣି, ପୋଖରୀ ପାଣି ବି ନେଇପାରିବା।
ନଈ ପାଣି, ପୋଖରୀ ପାଣି ବି ନେଇପାରିବା।
ପଡ଼ିଆ ପାଣି।
ଚାଳ ପାଣି ନେଇନେ ଡାଇରେକ୍ଟ ହେଇଯିବ ଚା, କିଛି ଦରକାର ନାହିଁ। ହଁ, ତାପରେ?
ତାପରେ ଆମେ ପାଣି ନେଲା ପରେ ପାଣିଟା ଗରମ ହେଲା ପରେ କିଛି ଚାହା ପତି ମାନେ ଅଳ୍ପ ଟିକେ ପକେଇ, ବେଶୀ ପକେଇବେ ନା, ଭାବିବେନି ଯେ କ୍ଷୀର ଚା, ପୁଣି ପକେଇଦବ, ପୁଣି ପିତା ହେଇଯିବ।
ବନ୍ଦ କର, ବନ୍ଦ କର। ହଁ, ଠିକ ଅଛି।
ତାର କିଛି ତାପରେ ଅଦା ନେଇଯିବା, ତେଜପତ୍ର, ଯଦି ଚାହିଁବ ଗୋଲମରିଚ ବି ଏଥର ପକେଇ ପାରିବ, ନ ପକେଇଲେ ନ ପକେଇବ। ତାପରେ କିଛି ଚିନି ନବ ଆଉ ଜଷ୍ଟ ଟିକେ ହାଲକା ଲୁଣ ନବ।
ଗୁଜୁରାତି?
ଗୁଜୁରାତି ପଡିବନି ନା, କ୍ଷୀର ଚା ହେଇଥିଲେ ପଡିଥାନ୍ତା।
ହଁ, ନାଲି ଚାରେ ଗୁଜୁରାତି ପଡିବନି? ପକେଇଲେ ହଁ ପଡିବ।
କାଳା ହେଇଯିବ ନା।
ଠିକ ଅଛି, ତାହେଲେ ଏଇଭଳି ଭାବରେ ନାଲି ଚା ପ୍ରସ୍ତୁତ
ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଆମେ ଛାଙ୍କିକି କପରେ ଗଡେଇ ପିଇଦବା।
ଓକେ, ଠିକ ଅଛି। ଯେହେତୁ ମୋ ଫେଭରେଟ, ସେଥିପାଇଁ ପ୍ରସ୍ତୁତ।
ବୋଲି ମୁଁ ଚାଟା କରୁଛି।
ହଁ, ମା ଚା କରିଥିଲେ, ଖାଲି ଠିଆ ହେଇକି ଆସି। ତ ଓକେ, ଫାଇନାଲି ଏଇଭଳି ଭାବରେ ଆପଣମାନେ ନାଲି ଚା ପ୍ରସ୍ତୁତି କରିପାରିବେ।
ଛାଙ୍କିଟି ବର୍ତ୍ତମାନ ମୁଁ ପାଉନାହିଁ, ଖୋଜି ଖୋଜି।
ଏଇ ବା ଛାଙ୍କିଣି, ଏଇ ଛାଙ୍କିଣି, ଏଇ ଛାଙ୍କିଣି।
ଇଏ ଛାଙ୍କିଣି।
ଏଇଟା ଠିକ ହବ, ଏଇଟା ଛାଙ୍କି ଦେ। ହଁ, ଭଲ ହେଇଛି। ଛାଙ୍କିକି ଆମକୁ ନେଇକି ଆସ, ହଁ?
ହଁ, ଦେଖିବା, ପୁରା କ୍ଲିୟର କରିକି ନେଇଯିବି।
ଏଟା ହବ ସିମେଇ ଉପମା।
ସିମେଇ ଉପମା।
ସେ ରେସିପି ଟିକେ କିନ୍ତୁ ହେଲେ ହବାକୁ ହେଲେ ହଁ।
ସିମେଇର ଉପମା? ଏମିତି କେମିତି?
କରିହବ।
ମୁଁ ଖାଇଲେ ଦେଖିବି।
ହଉ, ଠିକ ଅଛି। ରୂପା ଆଜି କେମିତି ସିମେଇ ଉପମା ପ୍ରସ୍ତୁତ କରିବେ, ନା, ରେଡି କରିସାରିଲା ପରେ, ଯେତେବେଳେ ଡିସ୍ ପ୍ରସ୍ତୁତ ହେଇସାରିବ, ତାପରେ ପଚାରିବା ଆମେ, ସେ କହିବେ କେମିତି ପ୍ରସ୍ତୁତ କଲେ।
ସେ କେତେ ଟଙ୍କା ଜାଣିଛ?
ଆଁ?
ନା, ମା ବନେଇ ନା, ମା କହିବେ, ମୁଁ ଜାଣିଛି କଣ।
ହଁ, ତମେ କହିବ ତାହେଲେ ମାଙ୍କ ତ ଦେଖିକି ଆଉ ଆଁ?
101 ଟଙ୍କା।
କୁଆଡେ ଯାଇଥିଲ ତମେ? ଲିପଷ୍ଟିକ କୋଉଠି ଲଗେଇଲ?
ସକାଳେ ଲିପଷ୍ଟିକ ଲଗେଇକି ଆଇଲେ।
ପଛନ୍ଦ କାକା କୋଶ୍ଚିନ୍ ଯାଇକି ସକାଳୁ ସକାଳୁ ଗାଁ ବୁଲିକି ଆସିସାରିଲେଣି।
ପଛେ କାକା, ପଛେ ଭିତରେ ଚା ତିଆରି କରୁଛନ୍ତି।
ପ୍ରଶାନ୍ତ ନୁହେଁ, ପ୍ରୟାସ କାକା ତତେ ଡାକୁଛି।
ଏଇ ପା ପ୍ରଶାନ୍ତ କାକା।
ଏଇଠି ପରା।
ପାଣି ଦେଖିତେ? ନା, ପାଣି ଦେଖିତେ ଯାଇ ହବନି।
ଗଲା ଦେଖିଯିବା।
ସେଠି ଯୋଉ ସାପଟା ଅଛି, ବଡ ସାପଟା।
ହଁ, କୁମ୍ଭୀର ଗୋଟେ ଅଛି।
ପ୍ରୟାସ କାକା ଯାଇ ଆସେ।
ପାଣି ମଗ ନେଇ ଆସନ୍ତି। ପାଣି।
ମଗର ନେଇ ଆସିବ ନା, ଦେଖିବ ନା?
ଏ ଶ୍ରେଣୀକି ଆଉ ମୁହଁ ଦେଖାଉନି, ଦୋକାନ ମୁହଁଟା ଏପଟୁ ଦେଖାଉନି, ଆଉ ତା ଭିତରୁ ନେଇ ଚାଲ।
ଦୁନିଆ ବାକି ପଡ଼ିଲାଣି ଖୁସି।
ଦୁନିଆ ବାକି ହେଲାଣି ଖୁସି, ବାବା ସୁଝି ପାରିବେନି। ତମେ ଏଇଠି ରହିବ, ଆଉ ଦୋକାନକୁ ଯିବନି, ହେଲା?
ବର୍ତ୍ତମାନ ପ୍ରଶାନ୍ତ ଭାଇ ଏବେ ଚାହା ନେଇକି ଆସିଲେଣି।
ଦେଖିବା କୋଉଥିରେ ଅଧିକା ଥିବ, ମୁଁ ସେଇଟା ନେବି। ଦେଖ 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 ଦେଖ, ପାଖକୁ ଲେମନ, ଲେମ୍ବୁ ପଡୁଛି।
ଓ, ଲେମନ ଟି ବନେଇ ଦେଇଛନ୍ତି ପ୍ରଶାନ୍ତ ଭାଇ।
ଲେମନ ଟି ରେସିପି ତ କହିନଥିଲ ତମେ।
ତାପରେ କିଛି ଲେମ୍ବୁ ନେଇଗଲେ ଖାଇବ।
କିଛି ଲେମ୍ବୁ?
ଗୋଟେ ଲେମ୍ବୁ ମୁଁ ନେଇଯାଇଛି।
କିଛି ଲେମ୍ବୁ ମୁଁ ମାନେ କିଛି
ଗାମୁଛା ଭାଇ।
କାହିଁକି କିଛି ମାପ ପାଇଲି, ସବୁ ସମାନ ଜଣା ପଡୁଛି ତତେ ଆଖି ବୁଜି।
ମୁଁ ପୁରା ପ୍ରଶାନ୍ତ, ସମସ୍ତେ ପୁରା ଶାନ୍ତ କରିକି ଗାମୁଛା।
ଓକେ, ବର୍ତ୍ତମାନ ଲେମନ ଟି ସକାଳୁ ସକାଳୁ ଯୋଉ ବର୍ଷା ପାଗକୁ।
ଧରିବାର ସୁବିଧା ଏଇଟା।
ବର୍ତ୍ତମାନ ଆମର ଖାଇବା ପ୍ରସ୍ତୁତି ହେଇସାରିଛି।
ସକାଳୁ ସକାଳୁ।
ଆସ, ଏଇଠି ଖାଇଦବ, ଆସ ଆସ ଆସ।
ନା ବିରିୟାନୀ, ନା ସିମେଇ, ନା ଚାଉମିନ।
ଏଟା ବିରିୟାନୀ ତମକୁ ପୁରା ଦେଖାଉଛି।
ଆଁ?
ବିରିୟାନୀ, ବିରିୟାନୀ।
ତମ ଦାୟିତ୍ୱ ଝିଅ।
ଦେଖିବା କଣ ଖାଇକି ଦେଖିବା ଆଁ?
ହଁ ଭାଇ।
ମୁଁ ବନ୍ଦ କରୁଛି ଆଁ?
ହଁ ଭାଇ।
ଯଦି ଲୁଣ ନାହିଁ ତ ବିଟ୍ ଲୁଣ।
ସକାଳୁ ସକାଳୁ
ହଁ, ଏଟା କଣ?
ବିରିୟାନୀ।
ବିରିୟାନୀ।
ମୁଁ ଟିକେ
ଚାଉମିନ।
ଚାଉଳ ଖାଇଦିଅ କହୁଛୁ, ଚାଉମିନ ନୁହଁ, ଚାଉଳ ଖାଇଦିଅ।
ଏଇ ଦେଖୁନି, ଅଛି ନା ଗରମ କରିଦବା ତରକାରୀଟା।
ତ ଫାଇନାଲି ବର୍ତ୍ତମାନ ସମସ୍ତେ ବସି ସାରିଛୁ ସକାଳେ ଖାଇବା ପାଇଁ। ଭାଇ ଯାଅ।
ଖୋଲୁନି।
ଆଉ
କିନ୍ତୁ ଦି ଜଣ ଖାଇ ପାରିଲେନି, ସେ ହଉଛନ୍ତି
କିନ୍ତୁ ଦି ଜଣ ଅଛନ୍ତି ଆମର, ସଞ୍ଜୟ ଭାଇ ଆଉ ଅନିଲ ଭାଇ। ମିସ୍ you ଭାଇ।
ସେ କୋଉଠୁ କହୁଛି?
ହଁ, ଭିଡିଓ କଲେ ଖାଇଦବ ଭାଇ। ଆ କରୁଛନ୍ତି, ଖୋଇଦଉନ।
ରୂପା, କଣ କରିବା?
ଏଠି ନୁହେଁ, ସେଠି ଆ କରୁଛନ୍ତି।
କରିଦଉଛି। ସିଏ ସାରା ଲାକ୍ସ ଖାଏ।
ସାରା ଲାଗେ।
ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ଗୋଟେ ସୁନ୍ଦର ଲୋକେସନରେ। ବର୍ତ୍ତମାନ ସମସ୍ତେ ଓହ୍ଲେଇଛନ୍ତି ଟିଫିନ ପାଇଁ। କୁରକୁରି ଖାଇବା।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଥିଲୁ ଗୋଟେ ବଢିଆ ଲୋକେସନ ଦେଖିବା ପାଇଁ। ବାଟରେ ଆମେ ଅଟକି ଯାଇଛୁ ବର୍ତ୍ତମାନ କୁରକୁରି ଲେଜ ଖାଇବା ପାଇଁ।
ଖାଇବା
ଆମେ ଆସି ଗୋଟେ ଦୋକାନ ପହଞ୍ଚିଗଲୁ। ବାह। ଦେଖିଲା ଭଳିଆ ଲାଗୁଛି।
ଦେଖିଥିଲି କୋଉଠି ଗୋଟେ ପ୍ରାୟ ମେଘରେ ମେଘ ଗୀତ ଗୋଟେ ବୁଲିଲା ଯେ ମୁଁ ଦେଖିଥିଲି। ଛାଡ଼ ସେ ଯାଅ, ଆମର କଣ ନବା ଚାଲ ନା କୋଉଠି ଦେଖିଥିଲେ, ଦେଖିଥିଲେ ଗୋଟେ।
100 ଟଙ୍କା ତିନିଟା ହାପିଡେଣ୍ଟ।
ପାନ କେତେ ଆସୁଛି? ପାନ 10 ଟଙ୍କା କେତେ?
ପାନ 10 ଟଙ୍କା 2ଟା।
ନା, ଆମେ କୋଉ ଏରିଆକୁ ପଳେଇ ଆସିବେ, ପାନ 10 ଟଙ୍କା।
ଏପଟେ ବହୁତ ରେଟ୍, ଆମର ତ ସେପଟେ 10 ଟଙ୍କା ଚାରିଟା ଦଉଛନ୍ତି।
ନଳ ଗୋଟେ ଦଉନ।
ତମେ ଭୁଲ ଏରିଆକୁ ପଳେଇ।
କେତେ କଣ ହବ ଫାଇନାଲ?
କେତେ ହବ 10 ଟଙ୍କାର ପାନ?
ଶୁଙ୍ଘିଲେ ଟା ମସ୍ତ।
ଡାଉଟ ଅଛନ୍ତି ଏଇଟା।
ଆଁ?
ଡାଉଟ ଅଛି।
ହଁ, ଏଇ ଦେଖ ଦେଖ ଦେଖ, ସେ ଚେୟାର ପକେଇଲାଣି, ଚଢିକି ଦେଖିବ କୋଉଠି। ଭାରି ବୁଦ୍ଧିଆ ଆଜ୍ଞା।
ଡିଷ୍ଟର୍ବ କରନ୍ତୁନି, କଣ ନେବେ?
ଏଇ ତମେ କାହିଁକି ଦଉଛ ନାଇଁ? ଚାଲ, ସବୁବେଳେ ଗୋଟେ ସବୁ ଛୋଟ ଛୁଆ ସବୁ ଜାଗାରେ।
ତୋତେ ଅମୁଲ କୋଲ ଦେଇଦେ, ମୁଁ ପଳେଇବି।
ପଳେଇମି, ଅମୁଲ କୋଲ ଦେଇଦିଅ, ପଳେଇମି। ପଇସା କିଏ ଦବ?
ପଇସା କିଏ ଦବ?
କଣ ବାକି ଦଉଛନ୍ତି ଏଠି? ବାକି।
ତମେ କଣ ଖାଇବ?
ଛୁଆ ପାନ ଖାଆନ୍ତି।
କଣ ଖାଇବ? ପାନ।
ଆମେ ନେଇକି ଆସିଛନ୍ତି, କିଛି ଖର୍ଚ୍ଚ ଦବନି।
ଭାଉଜ ଫୋନ ଟିକେ ଲଗାନି, ଭାଉଜ ଫୋନ ଟା।
ନା ନା।
ଦେଇଦେନ ଆମ ଛୁଆକୁ ନଳ ଗୋଟେ ଦେଇଦେନ, କାନ୍ଦୁଛି।
ହ୍ୟାଲୋ।
ପଇସା ଦିଅ।
ଭାଉଜ, ଏ ଝିଅ କାନ୍ଦୁଛି, ପାନ ଖାଇବ, କଥା ହବନି।
ଏନି ମାମା ସହିତ କଥା ହେଇଯାଅ, ମାମା।
ମାମା ସହିତ କଥା ହେଇଯିବ।
ହ୍ୟାଲୋ ମାମା, ମୁଁ ପାନ ଖାଇମି ନା?
ଭାଇ, 5 ଟଙ୍କା ଭାଇ ପାନ ଗୋଟେ ଆଣିଛି।
ଇଏ ରୂପା।
ଭାଇ, 5 ଟଙ୍କାରେ ଗୋଟେ ପାନ ଦେଇଛନ୍ତି ଦୋକାନ।
5 ଟଙ୍କା ଦେଇ ପାନଟା?
ହଁ।
ଭାଇ, ପଇସା ଦିଅ। ଭାଇ, ପଇସା ଦିଅ।
ଆମେ ଟେଷ୍ଟ ବନେଇନୁ।
ପଇସା ଦିଅ, ପଇସା ଦିଅ।
ଆମେ ଟେଷ୍ଟ କରି ପୁଣି ନମୁନା ଆଉଥରେ।
ପଇସା ଦିଅ, ପଇସା ଦିଅ, ଶୀଘ୍ର ଦିଅ।
ଫୋନ ପେ ଅଛି ନା?
ହଁ, ଫୋନ ପେ ସ୍କାନର ଦିଅ, ଦିଅ, ଜଲ୍ଦି ଦିଅ।
ଆମର ପଇସା ନାହିଁ, ଫୋନ ପେ ଦେନେ ଆମେ କରିଦେବା।
ଆମ ସ୍କାନର ଏଇଟା।
ହଁ ଭାଇ, ତମେ ଭାଇ ପେ କରିବା କଥା କରିବ, ଆମ ସ୍କାନର ଏଇଟା।
ମୁଁ କଣ କରିବି?
ଆମ ସ୍କାନର ଏଇଟା, ପେ କର ଜଲ୍ଦି ଜଲ୍ଦି।
ତ ଗୋଟେ ମାଟା ତଳେ ପଡିବନି ଭାଉଜ।
ତମେ ଶିଖିନ ସେଇଟା।
ଗୋଟେ ମାଟା କାଉ ତଳେ ପଡିବନି, ଜଲ୍ଦି ଦିଅ।
ମତେ ଚିହ୍ନି ନାହାନ୍ତି କି? ପିଟିବେ ନା।
ଭାଉଜ, ମୋ ନା ଟିକେ କହୁନ, ମୋ ନା।
ଦେଖ, ପଳେଇଲା 51 ଟଙ୍କା।
ଆମର ବି ପଳେଇ ଏଇ ଦିଥର ଭାଇ ପଠେଇଦେଲା।
ଛୁଆ ସମ୍ଭାଳ।
ଛୁଆକୁ ଆଣି ଦୋକାନରେ ଭାଇ ତମେ ଖେଳଉଛ।
ତାର ଗାଳି ଦଉଛନ୍ତି।
ନା ନା, ଆମ ପାନ ଫାନ ନାହିଁ।
ତମେ ଆମ ଛୁଆ ଜାଣିଛ ତମେ ତମ ଝିଅ।
ଏ ଜାଣିନାହାନ୍ତି ସେ ଝିଅ ଆମର କଣ ବୋଲି।
ଚାଲ, ଆମର ପଳେଇ ଚାଲ ଗାଡ଼ି।
କଣ?
ଦୟା ନାହିଁ ଛୋଟ ଛୁଆଙ୍କର। ତମେ ଆମ ଝିଅ କଣ ଭାବୁଛ?
ଆସ।
କେତେ ଟଙ୍କା ହିସାବ କର? ହିସାବ କରୁନ ଆଜ୍ଞା।
ହିସାବ କର, କେତେ ହେଲା?
କେତେ ଲେଖା?
15 ଟଙ୍କା ଦିଅ।
ଏଇ 50 ଟଙ୍କା ଲେଖା ଗୋଟେ ଲେଖା। ଏଇ ଦୋକାନ ଭିତରେ 10 ଟଙ୍କା।
ଏଇ, ମୁଁ ତମେ ଯାଅ।
ଆଜ୍ଞା, ମୁଁ ଆସିଷ୍ଟାଣ୍ଟ, ମୁଁ
ଭାଉଜ ଆସିଷ୍ଟାଣ୍ଟ ସବୁ ଆମ ସାରା ଏଠି ଭାଉଜ ବନେଇ ସାରିଲୁଣି।
ସେ ରାସ୍ତା ରାସ୍ତାରେ ହାପି ଭାଉଜ ତିଆରି କରିଦଉଛି।
ଭାଉଜ ବନେଇ ପୁଣି ଆସିଷ୍ଟାଣ୍ଟ ହେଇଯିବ।
ଭାଇ, ତମ
ନିଅ ତାକୁ। ଏଇ, କିଏ?
ଆମ ଛୋକ।
ତମ ଘର କୋଉଠି? ଏ ଛୁଆ,
ଆମ ଛୁଆ କଥା ତ ଦୋକାନ ଦୋକାନରେ ବସିପାରିବ ନା?
ରସ ନେଇ ବସିଗଲାଣି।
ଏ ଛୁଆ, କେନେ ଆସିଛୁ?
তুই এখন কেন বলতে আচ্ছা?
ଗୋଟେ ହଉଛୁ ଚାଲ, ତାଙ୍କ ଦୋକାନରେ ବସିଯାଇଛି।
ହୁଁ ନା।
ମାମା ଘରେ ଅଛନ୍ତି।
ତମ ମାମା ଭଳିଆ ଇଏ ଦେଖିଦେ, ସେ ମାମା ନୁହେଁ।
ସେ ମାମା ନୁହନ୍ତି।
ମୁଁ ପାନବାଲି।
ଏଇଟା ମ୍ୟାଗି।
ଏଇଟା 5 ଟଙ୍କା।
5 ଟଙ୍କା, 10 ଟଙ୍କା। ଆମର 4 ଟଙ୍କା।
ଏଇଟା ରଖିଦିଅ, ରଖିଦିଅ ଏଇଟା।
ହୁଁ ହୁଁ ହଁ, 4।
ଦୋକାନ ଫୋକାନ ନେଇଗଲେଣି। ଭାଇ, ଯାଅ, ମୁଁ ବେପାର କରିବି।
ଏଇଟା ନେଇ ପଳେଇବା ତାହେଲେ।
ନା ନା ନା, ପଇସା ଦିଅ। ପଇସା ଦେଇକି ଯାଅ। ଏ ଭାଇ, ଯାଅ, ନହେଲେ ମୁଁ ଦୋକାନ ବନ୍ଦ କରିଦେବି।
ଚୁନ ଫୁନ ମାରିବ, ରଖୁନା।
ତୋ ବେପାର କରତେ ଇଚ୍ଛା ନାହିଁ କି?
ଏଇ ଜଲ୍।
ମୁଁ କରିଛି, ମୁଁ କଣ?
ହଁ।
କଣ ଭାବୁଛ?
ଏଇ।
କେବଳ ତମ ଲେଡିଜଙ୍କ ଉପରେ କେସ୍ ମେସ୍ ଟିକେ ପାୱାର ଅଧିକ ଅଛି, କିଛି କହୁନି। ତମ ସ୍ୱାମୀ ଯାକ ଯଦି ତମ ନଣ୍ଡା ନ କରିଦେବି।
ଖୁସିକି ପିଟିବେ, ଖୁସିକି ପିଟିବେ।
ହଁ ଭାଇ।
ପାନ ବି ଖୋଇ ଦେଇଛନ୍ତି।
ପାନ ବି ଖୋଇ ଦେଇଛନ୍ତି।
ସେ ନିଜେ ପାନ ମାନେ ଖୋଇଦେଲେ, ଦେଇ କହୁଛନ୍ତି ପଇସା ଦିଅ।
ତମ ସ୍ୱାମୀ କଣ?
ଏଇ, ସ୍ୱାମୀ ସେମିତି କହିବନି।
ଡାକ ତାଙ୍କୁ।
ଦାନ୍ତ ଉପାଡ଼ିଦେବି। ଜିଭ ଉପାଡ଼ିଦେବି। କଣ ଭାବୁଛ କି ମୋ ସ୍ୱାମୀ?
ଛୁଆ କଣ କହୁଥିଲେ, ମୋରି ଭଳିଆ ଦେଖିତେ ତମ ସ୍ୱାମୀଟା।
ହଁ ଭାଇ, ଭାଇ, ହଁ।
କଣ କହିଯାଉଛ? କଣ କହିଯାଉଛ?
ମୁଁ କହିବାକୁ ଚାହୁଁଛି ଯେ ମୁଁ ତମ ସ୍ୱାମୀ ନୁହେଁ ତ।
ଭାଇ, ଡାଉଟ ରେ ଅଛ।
ତମ ସ୍ୱାମୀ ମତେ ରଖୁନ।
ଏ ରୁହ। ଯ।
କହିଲି ଭୁଲ ହେଇଗଲେ, ଚାଲ ପଳେଇବା।
ଚାଲ, ବସ ବସ।
ମୋ କଥା ଶୁଣ, କେସ୍ଟା ମ୍ୟୁଚୁଆଲ କରିଦିଅ, ମୋ ସ୍ୱାମୀ ବି ରଖିଦିଅ, ଛୁଆଙ୍କୁ ଖାଇଦେଦିଅ।
ନା।
ଆମେ ଯିବା।
ଆପଣ ପଟେଇ ପାଟେଇ ମାନେ ବୁଝେଇ ଦେଲେଣି। ବସ, ମାନେ ପଖାଳ ମିଲ୍ ବ୍ୟବସ୍ଥା ହେଇଛି।
ଖାଇବ, ଚାଲ ଚାଲ। ଏ ହେ।
ଏଇ ତାଙ୍କ ମା ଆଇଲେଣି।
ଏଇ ପଳେଇ ଆସ, ଏଇ ପଳେଇ ଆସ। କାହିଁ ଘରେ ବସୁଛ? ଏଇ ଆସ। ଏଇ ସିଏ ଏଇ ପ୍ରଶାନ୍ତ, ଏଇ ସେଇ ଯୋଉ ବସିଛନ୍ତି ଭିତରେ, ଏ ଭିତରେ ଭିତରେ କବାଟ ଦେଇଦେ ମାର।
କିଏ କିଏ? ଏଇ ଛୁଆ?
ହଁ।
ନା ନା, ମୁଁ ଏମିତି।
108 କୁ ମାରିନି ନା 108 କୁ ମାରିନି?
ଚୋରି করতে ଆଇଲା ପ୍ରସାଦ ଦୋକାନ, ଚୋରି করতে ଆଇଲା।
ଏଇ ଛୁଆଟା ମାରନି, ଏଇ ଛୁଆଟା ମାର।
ଫୋନ ନମ୍ବର କିଏ ମାଗୁଥିଲା ଆମ ଝିଅକୁ? ତାକୁ
ଭାଇ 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 ଏଇ ମାଗୁଥିଲେ।
ଭାଇ, ଏଇ ମାଗୁଥିଲା, ଏଇ
ନା ନା, ଛୁଆ ମାଗୁଥିଲେ ଫୋନ ନମ୍ବର, କେବଳ ମୋ ମତେ ଆଣିକି ଦେବେ ବୋଲି।
ହଁ, ସେଇ ମାଗୁଥିଲେ, ଏଇ ଯୋଉ ହଳ। ଗୋଟେ କଥା କଣ, ଏଇ ଭୁଲ ମାଗ ସବୁ ଆସି।
ଭାଇ ଯାଉ, ଭୁଲ ମାଗିବ।
ଯେହେତୁ ଏ ଘରର ମୁଁ ଜୁଆଇଁ ହେମି।
ଭୁଲ ମାଗ ସବୁ, ସବୁ ଭୁଲ ମାଗ, ବସ ସବୁ ଭୁଲ ମାଗ।
ଭୁଲ ମାଗ।
ନା, ମୋ ଝିଅ ପାଖକୁ ବୁଝେ, ତାପରେ କେଟାକୁ ଜଏନ୍ କରିବି ଦେଖିବି।
ମୁଁ ଭୁଲ ମାଗୁଛି।
ତମ ଝିଅର ମୁଁ ପସନ୍ଦ ହେଇଯିବ।
ସେଟା ମୁଁ ଟିକେ କଥା ହେଇଯାଇ, କଥା ହେଇଗଲା ପରେ ତାପରେ
ଏମିତିକା ଜ୍ୱାଇଁ କରନ୍ତି ନା।
ଯେହେତୁ ହେଇଗଲାଣି ଜୁଆଇଁ ରହିଗଲା।
ମିଛ ମିଛରେ ଏଇ ମାଙ୍କର ଭଲ ହଉଛି, କେତେବେଳେ ମତେ କହିବେ ଚାଲ ମତେ ନେଇକି ପଳେଇ ଚାଲ।
ମୁଣ୍ଡ ଫୁଣ୍ଡ ଧରି ବୋଲୁଛନ୍ତି।
ଭଲ ଭାବରେ ଦେଖ, ତାପରେ ଚିନ୍ତା କର, ତାପରେ ଯାଇ।
ହଁ, ଆମେ ଟିକେ ଟେନସନ ନେଲେ ସହିପାରିବାନି।
ଏ ଛୁଆ କାହାର?
କାର ଅଛି ଆମର, ଛୋଟ କାର ଅଛି ଆମର।
ଗୋଟେ ଝିଅ ବି ଅଛି ତା ଆମର।
ହଁ, ଆଉ ଏଗୁଡ଼ା ସବୁ ପାଣି ବୋଟଲ, ଦୁନିଆ ଜିନିଷ ଗାଡି ଭିତରେ ଆମର ଅଛି।
ନା, ଏ ଛୁଆ କାହାର? ଏ ଛୁଆ କାହାର?
ଏ ସାବତ ମା ହିସାବରେ କିନ୍ତୁ ପିଟିବନି ଆମ ଛୁଆକୁ।
ନା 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 ନା, ଆମର ଛୁଆ ଫୁଆ ଅଛି ଆମ।
ନା ନା, ସିଏ ଆମେ ରଖିଛୁ।
ନା ନା, ଆମେ ଛୁଆ ନେଇକି ଆଣୁ, ତମେ କେତେ ସ୍ନେହ ଶ୍ରଦ୍ଧା ଦେଇପାରିବ ସେଇଟା। ଆମର ବି ବାପା ମା ଅଛନ୍ତି। ତମେ ମାନେ ତମେ ନିଜକୁ କଣ ବୋଲି ଭାବୁଛ? ମୁଁ ସାଣ୍ଡେଲ ଗେଞ୍ଜି ପିନ୍ଧିକି ଆଇଛି ବୋଲି ସୁନା ଚେନ୍ ପକେଇଛି, ଖେଳର କଥା ନାହିଁ କିଛି। ଇମିଟେସନ ବୋଲି କହିବେନି। ମୁଁ ସୁନା ଚେନ୍ ପକେଇଛି।
ହଁ, ସୁନା ଚେନ୍ ପକେଇଛ, କଣ ଖେଳର କଥା।
ଆମର ମେଳାରୁ ନେଇ ଆସିବା ହେଲା।
ହଁ, ମ୍ୟାଡ଼ାମ, ମା ଆଣିକି ମତେ ଦେବେ, ଏତେ ମୁଁ ପିନ୍ଧିବି, ଆମର ଦରକାର ନାହିଁ ସାର୍।
ହଉ।
ୟାଠୁ ମୋଟା ଆଣିବି ହେଲା।
ଏଇ ଛୁଆଟାକୁ ତମେ ରଖିଥାଅ।
ନା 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 ନା।
ରଖିଦେ, ଆମେ ଆସିନା ଆରଥର ଦେଖିବୁ। ଥାଉ, ତମେ ଥାଉ ଆ।
ହଁ, ମାମା ରହିଲାଣି।
ଆକ୍ଚୁଆଲି ତାଙ୍କ ମାମା ତମ ସେ ସୁଟିଂ ରେ ଯାଇଛନ୍ତି।
ସେଠି ଆମର ରହିଲା ଦୋକାନ ସବୁ ସାରି ଦଉଛି 10 ଦିନ ଏଠି ରହିଲେ ସୁବିଧା ହଉଛି।
ଏଇ କିଏ ରେ?
ଖାଇବ।
ଏଇ ଛୁଆ କିଏ ରେ? କିଏ? କାହା ଛୁଆ? କାହା ଘର ଛୁଆ?
ଓ, ଏଇଟା ଆମ
ମାମା ଡାକିଲୁଣି ଆମ ଝିଅକୁ, କାହା ଘର ଛୁଆରେ? ଏକାଥରେ ମାମା।
ତୁମେ ହବ ମୋ ଆଈ ମା।
ସେଇ କାକା କହିଲେ।
ହଉ ଛାଡ, ଆମେ ଚାଲ ଏବେ ଟିକେ ଶୋଇ ପଡିବା, ଖାଇ ପିଇକି ଯିବା।
ଆମେ ମା ଝିଅ କଥା
ହଁ ଭାଇ, ଲୋକେସନ ଆଉ ବୁଲତେ ଯିବାନି।
ଆମେ ଅଛୁ ତ, ମା ଝିଅ ଡିସ୍କସ କରିକି କୁହ।
ଆମେ ଆସିଥିଲୁ ସୁଟିଂ ପାଇଁ ଲୋକେସନ ବୁଲତେ, ଦେଖିଲା ବେଳକୁ ବାହାଘର ହେଇଗଲାଣି।
ହିରୋଇନ ଦରକାର ନା।
ତ ଫାଇନାଲି ବର୍ତ୍ତମାନ ଦଳା ରେଡି ହେଇସାରିଛି। ଆଉ ସକାଳୁ ସକାଳୁ ବର୍ତ୍ତମାନ ଫ୍ରେଶ ଫ୍ରେଶ ପଖାଳ ସହିତ ଏଇ ଯୋଉ ଟମାଟର, ଜହ୍ନି, ପିଆଜ, ଆଳୁ, କଞ୍ଚା ଲଙ୍କା ଦଳା, ଏ ଯୋଉ ପଖାଳ, ୱାଓ!
ଖାଇବା ନା।
ଖାଇବା, ଏଇ ଖାଇବା କିଏ ମନା କରିବ? ବରଂ ଚିକେନ ମଟନ ମନା କର।
ତମକୁ ଡାକିବି।
ବରଂ ଚିକେନ ମଟନ ମନା କରିହବ, କିନ୍ତୁ ଏକୁ ମନା କରିହବନି। ଦେଖନ୍ତୁ, ଆଜି ରୂପା ତାଙ୍କ ମାମା ପୁରା ମ୍ୟାଚ୍ କରିକି ଶାଢୀ ପିନ୍ଧିଛନ୍ତି।
ହଁ।
ସମ୍ବଲପୁରୀ, ଆମେ ଆଜି ସମ୍ବଲପୁରିଆ ହେଇଛୁ।
ମୁଁ ବି ଖାଇମି।
ନା ନା ନା, ତମେ ଖାଲି ଭାଇ ଦେଖିବ ଭାଇ।
ତମେ ଖାଲି ଦେଖି ଦେଖି ବସ।
ତମେ ଦେଖିବ ଖାଲି ଭାଇ, ତମେ ଖାଅନି ଭାଇ।
ଏଟା ଉପାସ ରହିବ।
ପ୍ଲିଜ ଭାଇ, ଖାଅନି।
ଆମ ପାଇଁ ନାହିଁ।
ନା।
ତୁ କାଇଁ ବସିଲୁ?
ହଁ।
ତୁ କାଇଁ ବସିଲୁ?
କାଇଁ ବସି?
ଆଁ?
ମୁଁ ଦେଇପାରିବି ଅଧା।
ନା, ସେମିତି ଅଧା ଫଧା ନୁହଁ। ହଁ, ଠିକ କଥା ଭାଇ।
ଉପାସ ମୁଁ
ହଉ, ଉପାସ ଘରେ ଖାଇବନି।
ଖାଇବନି ଯଦି ତାହେଲେ ଖାଇବିନି।
ତୋତେ ଉପମା ଖାଇଲୁନି।
ଉପାସର ପଖାଳ ଖାଇବେ ଗରମ।
ଠିକ କଥା ଭାଇ। ହଁ, ଉପାସର ଭାଉଜ, ଭାଉଜ ସୁଧୁ କିଛି ଖାଇବା କଥା ନୁହଁ ଭାଉଜ, ସୁଧୁ ପାଣି ପିଇବା କଥା ସୁଧୁ।
ନିରାଧାର ଉପାସ ମାନେ ଆଜି ଅରୁଆ ଖାଇବା।
ହଁ, ଏଇ ନା, ପ୍ରଶାନ୍ତ।
ଏ ତ ମା ଖାଇବ।
ମା ଖାଇଲେ କଣ, ସମସ୍ତେ ଖାଇବେ। ମା ପଚାରିଲେ ଫୋନ କରିବି।
ମା ଖାଇଛ ମାନେ ପୁଅ ଖାଇବି।
ମତେ ଭୋକ ଲାଗିଲାଣି।
ହଉ।
ତୁ ଆଇ ଉପମା ଖାଇଦେ ଯା।
କଣ ଭାଇ ଖେଳୁଛନ୍ତି ସେମାନେ।
ଉପମା ଖାଇଦେ।
ଶନିବାର ଏମିତି କଣ ହଉଛି?
ଗାଧେଇଛୁ ନା?
ପ୍ରଶାନ୍ତ, ଶନିମେଳା ପରେ ତମର।
କେତେବେଳେ ଗାଧେଇଲୁ?
ହଁ, କେତେବେଳେ ଗାଧେଇଲୁ?
କେତେବେଳେ ଗାଧେଇଲୁ?
ହଁ, ଦିବାକର ପଇସା ଗାଧେଇ।
ଗାଧେଇଛୁ ନା?
ହଁ, ଗାଧେଇଛି। ମିଛ କଥା, ଖାଲି ଗାମୁଛା ପାଲଟିକି ଆସିଛି।
ପାଣି ଦେବି ଥଣ୍ଡା।
ପିଣ୍ଟୁ ଭାଇ, ମୁଁ ଜମାରୁ ଗାଧେଇ ନାହିଁ ସେ।
କଣ ଆଉ କହିମି ଖାଇବା ବିଷୟରେ, ଆଉ କହିହବନି ବେଶୀ କିଛି।
ହଉ।
ଯେହେତୁ ଏତେ ସୁନ୍ଦର ଖାଇବା, ମୁଁ ଯଦି କହିମି ତାହେଲେ ରୂପା ଖାଇ
ଶୋଇଥିଲେ ଉଠିକି ପଳେଇଲି ଖାଇବା ପାଇଁ।
ହଁ।
କହିପାରିଲିନି ଆଉ।
ପଖାଳ ଗୋଟେ ଏତେ ଲୋଭ,
ଭାଉଜ କହିଲେ ଗାଡି ବାଲା ଡାକ, ମୁଁ
ଭାଇ, ଭାଉଜ କହିଲେ ଗାଡି ବାଲା ଡାକ। ମତେ କହୁଛି ଭାଇ, ଭାଇ ଚାଲ ଭାଇ ଏଠି। ୟା ପରେ ଫାଇନାଲ ମୋ ଉପରେ ମାଡ଼ଟି।
ଭାଇ, ଆବାର ଭାଇ ମାରିବ ଭାଇ ସେଟା ପ୍ରଶାନ୍ତ ଭାଇ।
ଫାଇନାଲି ମା ରାଜି ହେଇକି ବାହାଘର କରିଦେଲେ ତାଙ୍କ ଝିଅ ସହିତ। ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ, ଆଣିବାର ଅଛି, ଆମେ ଯାଉଛୁ ନେଇକି ଆସିବୁ।
ସବୁ ପିଲା ଆମେ କାମରେ ଲାଗିଗନୁ।
ମୋର ଜୋଇଁ ବି ପସନ୍ଦ ଆଉ ଝିଅ ବି ରାଜି ଆଉ କାଇଁ।
ହଁ।
ପ୍ୟାଣ୍ଟ ସାର୍ଟ ଦିଆ ହେଇକି ବିଦା କରାହେଲା।
ନୂଆ ପ୍ୟାଣ୍ଟ ସାର୍ଟ। ସେଇ ଖୁସିରେ ଭାଉଜ ତାଙ୍କ ଦୋକାନରୁ କିଛି ଏବେ ନେଇକି ଯାଉଛନ୍ତି ସନ୍ତକ। ତମେ କଣ ଛୁଟୁଛ? ହଁ।
ହାଇ ଗଲା ଆଉ ତମେ ଗଲାବେଳେ ମୋଟା ହେଇଯିବ ବୋଧେ ଖାଇ ଖାଇକି।
ଗାଡି ବାଲା ରାଗିଲେନି, ତାଙ୍କର ଅଲଗା କଲ୍ ଅଛି, ଅଲଗା କଲ୍ ଅଛି। ବାହାଘର ସରିଲା ଜଲ୍ଦି ଚାଲ କହିଲେ ଯିବି। ବାହାଘର ସରିଲା ତମର ଆଉ ଅଧିକା।
ହଁ।
ଶନିବାର ବଢେଇ ଦିଅନ୍ତୁ।
ସରିଗଲାଣି।
ସରିଗଲା ତ, ଟାଇମ ପଳେଇଲାଣି, ଆଉ କେତେ ସମୟ ଅଛି?
ନା।
ତମର ତ ପଟେ ଅଛି ଆଉ।
ହଁ, ତମେ ଏଇଠି ଆସ, ଏଇଠି ପଳେଇବା, ମନ୍ଦିର ପୂଜା କରିଦେଇ ପଳେଇ ଆସିବ।
ଏ ତାଙ୍କ ମା
ମମି ଯେ ମମି ବହୁତ ଡେଞ୍ଜର।
ସେଇଥିପାଇଁ।
ତେଜପତ୍ର କରାଯିବ ତତେ।
ଆକାଶ ପତ୍ର କରିଦେବେ।
ବିକିଦେବୁ ଦୋକାନର।
ଭାଇ ପାଖରେ ରହିଛି।
ହଁ, ମୋ ଉପରେ ମାଡ଼ଟି ବସିବ ଫାଇନାଲ।
ହଁ।
ମତେ ଯଦି କଣ ଲେଟ୍ ହେଲା କାଇଁ, ମୁଁ କହିବି ମୁଁ ପିଣ୍ଟୁ
ପିଣ୍ଟୁ ଭାଇ ନା ଗୋଟେ।
ପିଣ୍ଟୁ ନା କହିଲେ ସେ କିଛି କହିବେନି।
ତାହେଲେ ପିଣ୍ଟୁ ନା କହିଦେଇ ରହିଯିବ ଆଜି ନା କଣ ଭାଇ?
ହଁ, ସେ ଆସିବେ ଶ୍ୱଶୁର ଲୋକ।
ଲିଟନ ତ ସେଇ ଔଷଧ ଜାଣିଛି, ଲିଟନ ସେଇ ଔଷଧ ଜାଣିଛି, କହିଦେଲେ ସରିଲା ମୋର।
ସେ ଗୋଟିଏ।
ଏ ଗଲା ବେଳେ ଖଟା ଖାଉଛୁ ହେଁ, ପଳେଇ ଆସୁଛୁ ହେଁ।
ଆମେ ଆସିଲେ।
କାଚ ବି ଦିଅ ଡ୍ରାଇଭରକୁ।
ଚାବି ଲାଗିଛି, ଗାଡ଼ିରେ ଲାଗିଛି।
ପ୍ରଶାନ୍ତ ଆସ, ମୁଁ ଆଗରେ ବସିଛି।
ମୋର ମନେ ଅଛି।
ବ୍ୟାଗ୍ ଟା ଖୋଲନି, ବ୍ୟାଗ୍ ଭିତରେ ରଖିଦେବି, ଆଉ କିଛି ହବନି।
ଏବେ ତୁ ଘରକୁ ଯିବୁ ନା? ସ୍ପେଶାଲ ତମ ପାଇଁ।
ଜୁଆଇଁ ପାନ।
ଆସୁଛୁ, ବାଏ ବାଏ।
ଖୁସିମା ଆସି ପହଞ୍ଚିଗଲେ ଆନନ୍ଦ ଭାଇଙ୍କ ଫାଷ୍ଟଫୁଡରେ, ଚିକେନ ପକୋଡ଼ା ଖାଇବେ। ଖୁସିମା କହିଲେ ମାଂସ ଖାଇବେ।
କଣ ଖାଇବ? ଚିକେନ ପକୋଡ଼ା ଖାଇବ ତମେ? କୋଉଠି ଦେଖିବ?
ନା, ଅଣ୍ଡା ମୁଁ ଖାଏନି ଅଣ୍ଡା।
ଖୁସିମା ଚିକେନ ପକୋଡ଼ା ଖାଇଲେ ଆନନ୍ଦ ଭାଇଙ୍କ ଦୋକାନରେ। ଖୁସିମା, କେମିତି ଲାଗିଲା ଚିକେନ ପକୋଡ଼ା?
ବଢିଆ।
ଅଙ୍କଲ, ଗୋଟେ ଫ୍ଲାଇଂ କିସ୍ କରିଦିଅ, ପଳେଇବା ଆମେ। ହଁ, ବାଏ ବାଏ।
କୁନି ଭାଇ କେମିତି ଅଛନ୍ତି?
ବହୁତ ଭଲ ଅଛନ୍ତି, ତମକୁ ବହୁତ ଖୋଜୁଛନ୍ତି।
ହଁ, ମୁଁ ଆସିଲେ ଯିବି।
ଯିବ?
ଆସିଲେ ଯିବୁ।
ଯିବ?
ହଁ, ବାଏ ବାଏ।
ଆସିବେ, ଆସିବେ, ଫୋନ ମାରିବେ। ରହିଲି ଭାଇ, ଯିବା। ଭାଉଜ ପ୍ରଣାମ।
ପ୍ରଣାମ।